ପବିତ୍ର ମହାଶିବରାତ୍ରିରେ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ବ୍ରତ ବା ଉପବାସ ରଖିଥିଲେ। ସକାଳୁ ସକାଳୁ ଟିଟିଲାଗଡ଼ ସହର ଆଖପାଖ ଅଞ୍ଚଳ, ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ନୂଆପଡ଼ା ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଥିଲା ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିରରେ। ତେବେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଭିନ୍ନ ଜାଗାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ଭିତର ଯାଏ ପୋଲିସ ମୁତୟନ କରାଯାଇଥିଲା। ଶ୍ରଦ୍ଧାଳୁ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କିପରି ପାଇବେ, ସେଥିପାଇଁ ପୋଲିସମାନଙ୍କ ସହ ଟିଟିଲାଗଡ଼ ବିକାଶ ସେନା ହିନ୍ଦୀ ହାଇସ୍କୁଲର ଜିଆର୍ସି ଛାତ୍ରଛାତ୍ରୀମାନେ ଧାଡ଼ି ବ୍ୟବସ୍ଥାରେ ସହଯୋଗ କରିଥିଲେ। ପୂଜା ମଣ୍ଡପରେ ପୂଜକ ମନଧର ପଣ୍ଡା ଓ ସହଯୋଗୀମାନେ ମନ୍ତ୍ର ଉଚ୍ଚାରଣ କରି ପୂଜାର୍ଚ୍ଚନା କରୁଥିବା ବେଳେ କର୍ତ୍ତା ସଞ୍ଜୀବ ପାଢ଼ୀ ଓ ସପତ୍ନୀ ବସିଥିବା ବେଳେ ଟ୍ରଷ୍ଟର ସଭାପତି ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ଟ୍ରଷ୍ଟି ଭବାନୀ ପ୍ରସାଦ ହୋତା, ଜିତୁ ପାଢ଼ୀ ଏବଂ ସପତ୍ନୀ, ରବି ରାଓ ଏବଂ ସପତ୍ନୀ, ଦେବାନନ୍ଦ ସାହୁ ଏବଂ ସପତ୍ନୀ ପୂଜାରେ ବସିଥିବା ବେଳେ ସହଯୋଗ କରୁଥିଲେ ଦୁର୍ଯ୍ୟୋଧନ ସାହୁ। ଦର୍ଶନ ପାଇଁ ମନ୍ଦିରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଆଦିଯୋଗୀଙ୍କ ପ୍ରତିମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେଠାରେ ମଧ୍ୟ ବହୁ ଭକ୍ତ ଦର୍ଶନ କରିବା ସହ ସେଲ୍ଫି ନେବା ପାଇଁ ଭିଡ଼ ଜମାଇଥିଲେ। ମହାଶିବରାତ୍ରିର ବିଶେଷ ଆକର୍ଷଣ ହେଉଛି ମେଳା, ଯାହାକି ଚଳିତ ବର୍ଷ ମୀନା ବଜାର, ଦୋଳି, ଖେଳନା, ଘରକରଣା ଜିନିଷ, ଖାଦ୍ୟର ଷ୍ଟଲ୍ ସବୁ ଆସିଥିଲା।
ଦେଖନ୍ତୁ, ଆଜି ପବିତ୍ର ମହାଶିବରାତ୍ରି ସାରା ବିଶ୍ୱରେ ଏଇଟା ପାଳନ ହେଉଛି। ସାରା ବିଶ୍ୱରେ ଶୈବ ଭକ୍ତମାନେ ସବୁ ଶୈବ ପୀଠରେ ବର୍ତ୍ତମାନ ଏକତ୍ରିତ ହୋଇକରି ପ୍ରଭୁ ଦେବଦେବ ମହାଦେବକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଟିଟିଲାଗଡ଼ କଥା ଯଦି କହିବେ, ଏଇଟା ଗୋଟେ ବହୁତ ପୁରୁଣା, ପାଖାପାଖି 100 ବର୍ଷର ମନ୍ଦିର। ପାଖାପାଖି 76 ବର୍ଷ ହେଲାଣି ଏଠି ମହାଶିବରାତ୍ରି ପାଳନ ହେଉଛି। ଏଠି ଲକ୍ଷାଧିକ ଭକ୍ତ ସମାବେଶ ହୁଅନ୍ତି। ଆପଣ ଦେଖନ୍ତୁ, ଛତିଶଗଡ଼ ଅଞ୍ଚଳରୁ ବି ଏଠି ଲୋକ ଆସୁଛନ୍ତି। ଆଡ଼ଜଏନିଂ ଜିଲ୍ଲା ଆପଣ କଳାହାଣ୍ଡି ହେଲା, ସୋନପୁର ହେଲା, ଆପଣ ନୂଆପଡ଼ା ହେଲା, ଏସବୁ ଜିଲ୍ଲାରୁ, ବରଗଡ଼, ଏସବୁ ଜିଲ୍ଲାରୁ ଲକ୍ଷାଧିକ ଭକ୍ତ ଏଠି ସମାଗମ ହେଉଛି। ତେଣୁ ଏତେ ଗୁଡ଼ିଏ ଭକ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମର ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ ଆମେ ପୋଲିସ ଟ୍ରାଫିକ୍ ବ୍ୟବସ୍ଥା ହେଲା, ଆପଣଙ୍କର ପାର୍କିଂ ବ୍ୟବସ୍ଥା ହେଲା, ସବୁ ବ୍ୟବସ୍ଥା ଆମେ କରିଛୁ ଏଠି। ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ସହିତ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି କରାହେଇଛି କମିଟି ତରଫରୁ। ଏଠି ଗୋଟେ କମିଟି ଅଛି, ଯଦିଓ ଟ୍ରଷ୍ଟ ଅଛି, ଫିର୍ ବି ଗୋଟେ ପବ୍ଲିକର ଗୋଟେ କମିଟି ଅଛି। ସେ କମିଟି ହିସାବରେ ଆମେ ଏଠି ଗୋଟେ ଯଜ୍ଞ ମଣ୍ଡପ ବି ଅଛି। ଆପଣ ଦେଖନ୍ତୁ, ଭଜନ କୀର୍ତ୍ତନ ବି ଚାଲିଛି ଏଠି। 7 ଦିନ ଧରି ଭଜନ କୀର୍ତ୍ତନ ଚାଲିବ। ତା ସହିତ 7 ଦିନ ଧରି ଭଜନ ସମାରୋହ, ଏଗୁଡ଼ା ସବୁ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ହେବ। ଗୋଟେ ଆଧ୍ୟାତ୍ମିକ ପରିବେଶ ପ୍ରଭୁ ଦେବଦେବ ମହାଦେବଙ୍କ ପୀଠରେ ଏଇଟା ହେବ। ଯାହା ବ୍ୟବସ୍ଥା ହେଇଛି ସବୁ ଶୃଙ୍ଖଳିତ ଦର୍ଶନ ଏବଂ ଶୃଙ୍ଖଳିତ କେମିତି 7 ଦିନ ଧରି ଯାତ୍ରାଟା ପାଳନ ହେବ, ସବୁ ପ୍ରଭୁ ଧବଳେଶ୍ୱର ମହାଦେବଙ୍କ ଆଶୀର୍ବାଦରୁ, ସମସ୍ତ ଟିଟିଲାଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ, ସହଯୋଗରୁ ମୁଁ ଭାବୁଛି ଏଇଟା ଶୃଙ୍ଖଳିତ ଭାବରେ ଆମେ ପାଳନ କରିବୁ।
ଦେଖନ୍ତୁ, ବିଗତ 14 ତାରିଖ ମାନେ କାଲି ଅଧିବାସ ହେଲା ଏବଂ ଏଥର ମହାଶିବରାତ୍ରି ମେଳା ଆଉ 2 ଦିନ ପାଇଁ ଏକ୍ସଟେନସନ୍ କରାହେଇଛି। ଆଉ ଆଜି ହେଉଛି ଜାଗର। ରାତି 12ଟାରେ ମହାଦୀପ ଉଠିବ ମନ୍ଦିରରୁ। 11ରୁ 12ଟା ଭିତରେ ମହାପୂଜା ହେବ। ମହାପୂଜା ହେଇକି ମହାଦୀପଟା ସବୁ ଶ୍ରଦ୍ଧାଳୁ ମହାଦୀପ ଦର୍ଶନ କରିବେ ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା କରାହେଇଛି, ଶ୍ରଦ୍ଧାଳୁମାନେ ଯେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ ଏବଂ ଧାଡ଼ିରେ ଶୃଙ୍ଖଳାରେ ଯିବେ। ଏବଂ ଏ ଯେଉଁ ମହାଶିବରାତ୍ରି ମେଳା ହୁଏ 7 ଦିନ ବ୍ୟାପୀ, ଏଠି ବିରାଟ ଯଜ୍ଞ ହୁଏ। ମହାଦେବ ବାବାଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଏ ଏବଂ ଆପଣ ଦେଖିପାରୁଥିବେ ଯେ ମହାଦେବ ବାବାଙ୍କର ଏଠି ଯେଉଁ ପୂଜା ହୁଏ, ପୂଜା ସହିତ ହରିନାମ ହୁଏ। ଯେହେତୁ ଆମର ମହାଶିବରାତ୍ରି ମେଳା ପଡ଼ିଆକୁ ହରିହାଟ କୁହାଯାଏ, ସେଥିପାଇଁ ଆମର ଆଜି ଦିନ 11ଟାରେ ହରିନାମ ଧରିବାଟା ଆରମ୍ଭ ହେଲା ଆଉ 20 ତାରିଖରେ ଏହାର ପୂର୍ଣ୍ଣାହୁତି ହେବ। 24x7 ହରିନାମ ଧରା ହେବ ଏବଂ ପ୍ରତ୍ୟେକ ଦିନ ଯଜ୍ଞ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବ। ତାପରେ ଏଠି ଦୈନିକ ଫୁଟଫଲ୍ ପ୍ରାୟ 50,000ରୁ ଅଧିକ ହେଉଛି ଏବଂ ପୁରା ଆପଣ ଦେଖିପାରୁଥିବେ ସାରା ଓଡ଼ିଶାରୁ ବିଭିନ୍ନ କୋଣ ପ୍ରତିକୋଣରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାଦେବ ବାବାଙ୍କର ଦର୍ଶନ କରିବା ପାଇଁ। ଏବଂ ମୁଁ ଆଶା କରୁଛି, ମୋର ବିଶ୍ୱାସ ବି ଅଛି ଯେ ଅନ୍ୟ ବର୍ଷଠାରୁ ଏ ବର୍ଷ ଆଉ ଅଧିକ ସୁନ୍ଦର ଭାବରେ ମହାଶିବରାତ୍ରି ମେଳା ପାଳନ କରାହେବ।
ମୋର୍ ନାଁ ମାୟାଦେବୀ ମେହେର ଆଉ ସବୁ ସାଙ୍ଗମାନଙ୍କର ସାଙ୍ଗେ ଆସିଛେ। ବହୁତ ଭଲ ଲାଗଲା ଟିଟିଲାଗଡ଼ର ମନ୍ଦିର, ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ମନ୍ଦିର ତାମାନେ ଆମେ ବଢ଼ିଆ ସୁରୁଖୁରୁରେ ଦେଖଲୁ। ପୋଲିସ ସାର୍ମାନଙ୍କର ଲାଗି ତାଙ୍କର ଅବଦାନ, ମହାପ୍ରଭୁଙ୍କୁ ଦର୍ଶନ କରାଲେ, ପୁରା ଭିତରକେ ଆରାମସେ ଗଲୁ ଆଉ ବହୁତ ଖୁସି ଲାଗଲା। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ବି ବହୁତ ବହୁତ ତାମାନେ ଖୁସି ଲାଗଲା। ଆମେ ଭାବି ନେଇଥାଇ ଯେ ଏତେ ବଢ଼ିଆ ସେ ଆମେ ଦର୍ଶନ କରିପାରମୁ ବୋଲିକରି। ଯାହା ବି ହଉ, ଭୋଲେ ବାବା ଆମକୁ ଦର୍ଶନ କରେଇଦେଲେ ତାଙ୍କର ଆଉ ବହୁତ ବହୁତ।
ମୋ ନାଁ ଦୀପକ ଚାନ୍ଦ, ମୋ ଘର ଯାଜପୁର। ଆସିଥିଲି ଟିଟିଲାଗଡ଼, ମୁଁ ଜବ୍ କରୁଛି। 8 ମାସ କଣ୍ଟିନ୍ୟୁ ଏଠି ଆସିଛି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଟିଟିଲାଗଡ଼ର ଶିବ ଯେଉଁଟା ଜାଗର ଯାତ୍ରୀ। ଭଲ ଲାଗିଲା, ବହୁତ ଭଲ ପ୍ରଶାସନ, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟାକି ଅନ୍ୟ ଜାଗା ମୁଁ ଯାଇଛି ତା ଅପେକ୍ଷା ବେଟର୍ ଏଠି ଦେଖିଲି। ଗୋଟେ ଭଲ ଲାଗିଲା ଏଇ ଜିନିଷଟା। ଅନ୍ୟମାନଙ୍କ ଜାଗାରେ ସେଠି ପ୍ରଶାସନ ଏତେ ଷ୍ଟ୍ରଙ୍ଗ ନୁହଁ, ଏଠି ଏତେ ଗଣ୍ଡଗୋଳ, ଶାନ୍ତି ଶୃଙ୍ଖଳା ସହ ଭଲସେ ହେଉଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।